ମାନେ ଗୋଟେ ଭଲ ଦହିବରା ଆଳୁଦମ ଖାଇବା ପାଇଁ ଚାହୁଁଛନ୍ତି ତ ଆସିଲା ଏଠି ଦେଶୀ କୁରକୁଟି, ମାନେ କୁରକୁଟି ମାନେ କଫ ହେରିକା ହେଇଥିଲେ ଛାଡ଼ିଯିବ। ଏଇଟା କେମିତି କ'ଣ ଖାଆନ୍ତି?
তোমার କୁରକୁଟି ଯଦି ଖାଇନି ଜାଣି।
ଆଚ୍ଛା, ତ ମଉସା ସେଠି ଆମର କାଟୁଛନ୍ତି ପୁରା। ମାନେ ଏଇଠି ମାଂସ ଏଠି କଟା ହେବ, ଏଇଠି ପୁରା ରେଡ଼ି ହେବ। ଏଇଠି ରେଡ଼ି ହେଇକି ଆପଣମାନେ ଏଇଠି ସାଙ୍ଗେ ସାଙ୍ଗେ ଖାଇବେ। ଦେଖନ୍ତୁ, ଏଇଟା ରହୁଛି ହାଣ୍ଡିଆଟା ରହୁଛି। ହାଟକୁ ଆସିଲେ ଆପଣମାନେ ଏଇସବୁ ଜିନିଷ ପାଇବେ ପିଇବା ପାଇଁକି। ଆଉ ଜୟ ଜଗନ୍ନାଥ, ମୁଁ ଆପଣଙ୍କୁ ଆଜି ରାଉରକେଲାର ଆଉ ଗୋଟେ ସୁନ୍ଦର ହାଟକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଗମଲେଇ ହାଟରେ। ତ ଆଜି ଯେହେତୁ ଶନିବାର ରହୁଛି, ଶନିବାର ଗମଲେଇ ବଜାର ରହୁଛି। ତ ଆଜି ଆସନ୍ତୁ ଯିବା ଗମଲେଇ ବଜାର ବୁଲି ଦେଖିବା ପରିବା ରେଟ୍ କେତେ କ'ଣ ରହୁଛି। ସବୁ କିଛି ଜିନିଷ ଆପଣଙ୍କୁ ଏ ଭିଡ଼ିଓ ମଧ୍ୟରେ ମୁଁ ସେୟାର କରିବି। ଏଇଟା ଯେଉଁ ଦେଖୁଛନ୍ତି, ମାନେ ଏଇଠି ମାନେ ସାପ୍ତାହିକ ଶନିବାର ହିଁ କେବଳ ହୁଏ। ମାନେ ସାଇଡ଼୍ ଆସିଲେ ମାନେ ପୁରା ଗାଉଁଲି ଟାଇପ୍ର ଲାଗିବ, ମାନେ ପୁରା ଗାଁ ହରିକା ରହୁଛି ଟୋଟାଲି। ଦେଖନ୍ତୁ, ଟୋଟାଲି ଗାଁ ଏରିଆ ଟୋଟାଲି ରହୁଛି। ତ ଭିତରକୁ ଆକ୍ଚୁଆଲି ହାଟଟା ରହୁଛି। ଦେଖନ୍ତୁ, ମାଉସୀ ମାନେ ସବୁ ପରିବା ହରିକା ସବୁ ନେଇକି ଆସିଲେଣି। ମାନେ ମାର୍କେଟଟା ଆକ୍ଚୁଆଲି ସକାଳ ଟାଇମ୍ ବୋଧେ ରହୁଛି, ତ ସେଥିପାଇଁ ପ୍ରାୟ ଲୋକ ତ ରିଟର୍ନ କରୁଛନ୍ତି। ଦେଖିବା, ମାନେ ଲେଟ୍ ହେଇଗଲା ଆସି ପହଞ୍ଚିଲା ବେଳକୁ, ଯାହା 11ଟା ଟାଇମ୍ ଆସି ହେଲାଣି। ଦେଖାଯାଉ କ'ଣ ହେଉଛି। ଆକ୍ଚୁଆଲି ହାଟଟା ଏଇପଟୁ ହିଁ ଷ୍ଟାର୍ଟ ହେଇଛି, ମାନେ ଏଇପଟୁ ଗାଡ଼ି ଫାଡ଼ିରେ ସବୁ ଥୁଆ ହେଇଛି। ବହୁତ ବଡ଼ ହାଟ ରହୁଛି ଏଇଟା। ଆସନ୍ତୁ ଯିବା ଦେଖିବା। ଏଇପଟୁ ହିଁ ହାଟ ଟୋଟାଲି ଉପରେ ଷ୍ଟାର୍ଟ ହେଇଯାଉଛି। ଟୋଟାଲି ଉପରେ ହାଟଟା ଏଇପଟୁ ଷ୍ଟାର୍ଟ ହେଇଛି। ମାନେ ଜଷ୍ଟ ହାଟ ଭିତରକୁ ଏଣ୍ଟ୍ରି କରୁ କରୁ ତ ଭାଇ ଦେଖାହେଲେ। ଭାଇ ଗଞ୍ଜା ଦୁଇଟା ନେଇକି ଯାଉଛନ୍ତି। ତ ଭାଇଙ୍କଠୁ ପଚାରି ବୁଝିବା। ଭାଇନା, ଏଇଟା କେତେ ଟଙ୍କା କ'ଣ ରହୁଛି ଏଇଟା? ଗୋଟେ 300, ଗୋଟେ 400। ମାନେ ଦେଶୀ ପୁରା ରହୁଛି ନା? ପୁରା ଦେଶୀ ନା? ତ ଦେଖନ୍ତୁ, ମାନେ ଗଞ୍ଜାଟା ଆପଣ ଦେଖୁଛି। ଆପଣ ଯଦି ମାନେ ବଜାରକୁ ଆସିଲେ ମାନେ ଏଇସବୁ ଜିନିଷ ଏଇଠି ଗମଲେଇ ହାଟରେ ଏଇ ଜିନିଷ ଆପଣମାନେ ହିଁ ପାଇଯିବେ ଟୋଟାଲି ଉପରେ। ମାନେ ଏଇପଟୁ ଆକ୍ଚୁଆଲି ଦୋକାନ ଷ୍ଟାର୍ଟ। ତ ଭାଇଙ୍କର ଏଠି ଗୁପଚୁପ ହେରିକା ସବୁ ରହୁଛି। ଏଇପଟୁ ଦୋକାନ, ମାନେ ବଡ଼ ମାର୍କେଟଟା ଯେହେତୁ ରହୁଛି, ଏଇପଟୁ ଦୋକାନ ଟୋଟାଲି ଉପରେ ସବୁ ଷ୍ଟାର୍ଟ ହେଇଯାଉଛି ଟୋଟାଲି ଉପରେ। ଆସ ଭିତରୁ ଯାଇ ଦେଖିବା। ଏପଟ ଲାଇନ୍ ଯେଉଁ ଦେଖୁଛନ୍ତି, ଏପଟେ ସବୁ ମାନେ ଗଜା ହେରିକା ସବୁ ରହିଯାଉଛି। ଏପଟେ ତ ଡ୍ରେସ୍ ହେରିକା ରହୁଛି, ସେପଟେ ଦଉଡ଼ି ଫଉଡ଼ି ସବୁ ରହିଯାଉଛି। ଦେଖିବା ମାଛ। ମାଛ କେତେ ଅଛି ଏ? ଏଇଟା କେଉଁ ମାଛ କୁହନ୍ତି ଏଟାକୁ? ଗୁରିଆ। ଏ ଯେଉଁ ମାଛ ଦେଖୁଛନ୍ତି, ଏଇଟା ଗୁରିଆ ମାଛ କୁହନ୍ତି। ଆଉ କେଜି ରହୁଛି 160 ଟଙ୍କା କେଜି ରହୁଛି। ଏଇଟା କେଉଁ ମାଛ ଏଇଟା? ଏଇଟା ହଁ ରୁ କାଟୁଛନ୍ତି ଟୋଟାଲି ଉପରେ। ମାର୍କେଟଟା ଟୋଟାଲି ଏଇଟା ରହୁଛି ମାର୍କେଟଟା। ଦେଖିବା ଭିତରୁ ଯାଇ ଦେଖିବା। ଆଉ ଭାଇନା, ଏଇଟା କେଉଁ ମାଛ ଏଇଟା ରହୁଛି ଏଇଟା? ନା, ଏଇ ବଡ଼ ମାଛଟା ଯେଉଁଟା ରହୁଛି ଏଇଟା ଭାକୁର ଏଇଟା। ଓହୋ, ନା, ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ଭାକୁର ରହୁଛି। ଦେଖନ୍ତୁ, କେଡ଼େ ବଡ଼ ଭାକୁରଟା ଦେଖନ୍ତୁ। ଆସନ୍ତୁ, ତ ଆମେ ଏଇଠି ମାଛ ହେରିକା ତ ଏଇଠି ଦେଖି ସାରିଲେ, ତ ଏବେ ଭିତରେ ଯାଇ ଦେଖିବା। ଏ ତ ସବୁ ମାନେ ଗଞ୍ଜା ହେରିକା ସବୁ ନେଇକି ଯାଉଛନ୍ତି ଟୋଟାଲି ଉପରେ। ଏପଟ ଲାଇନ୍ ସବୁ ଛେଳି ହେରିକା ସବୁ ରହିଯାଉଛି ଟୋଟାଲି ଉପରେ। ବର୍ଷା ସକାଶେ କାଦୁଅ ମତ ହେଇଯାଇଛି। ଆସ ଦେଖିବା ଭିତରେ ଯାଇକି କ'ଣ ରହୁଛି ସବୁ ଜିନିଷ। ଇଏ ଗୋଟା ବିକ୍ରି ହେଉଛି ନା କ'ଣ? ଇଏ ଗୋଟା ବିକ୍ରି ହେବ। କେତେ ଟଙ୍କା କ'ଣ କେମିତି କ'ଣ ରହୁଛି ଆର ସବୁ? ଆଚ୍ଛା, ଛେଳି ଯେଉଁ ଆପଣମାନେ ଦେଖୁଛନ୍ତି, 3500 ଟଙ୍କା ଲେଖା ରହୁଛି। 3500, 4000 ସେମିତି ନା ଅଲଗା ଅଲଗା ସବୁ ରହୁଛି ନା? ମାନେ ଏପଟଟା ଟୋଟାଲି ଉପରେ ଦେଖନ୍ତୁ, ଖାଲି ମାନେ ଛେଳି ହେରିକା ଟୋଟାଲି ଉପରେ ରହୁଛି। ମାନେ ଏ ଦକ୍ଷିଣ ମାନେ ନର୍ମାଲ ଛେଳି ନା ଦକ୍ଷିଣ ଛେଳି?
ଏଇଟା ଦେଶୀ ଛେଳି।
ଏଟା ଦେଶୀ ଛେଳି ରହୁଛି ନା? ଏପଟଟା ଯାହା ଦେଖୁଛନ୍ତି ଆପଣମାନେ, ଏପଟେ ଛେଳି, ମେଣ୍ଢା ହେରିକା ସବୁ ଜିନିଷ ରହିଯାଉଛି। ଆଉ ସେପଟେ ଯାଇ ଦେଖିବା, ଏଠି ତ ସବୁ ଗଞ୍ଜା ହେରିକା ରହୁଛି। ମଉସା, ଇଏ କେତେ ଟଙ୍କା କ'ଣ ରହୁଛି ଏଇଟା? ଏଇଟା କେତେ ଟଙ୍କା ଅଛି? 700 ଟଙ୍କା। କେତେ ଓଜନ କେତେ ହେବ? 1200 ଅଛି ନା? ମଉସା, ଇଏ କେତେ ଟଙ୍କା କ'ଣ ଅଛି? ଇଏ କେତେ ଟଙ୍କା ଏଇଟା? 300, 650। ଏସବୁ ଦେଶୀ ମାନେ ଟୋଟାଲି ଉପରେ ରହୁଛି। ମାନେ ଦେଖନ୍ତୁ, ପୁରା ଆପଣମାନେ ଆସିଲେ ଗମଲେଇ ବଜାର ଯଦି ଆସୁଛନ୍ତି, ମାନେ ଏମିତି ହିଁ ପାଇଯିବେ। ମାନେ ଟୋଟାଲି ଉପରେ ନିଜେ ନେଇକି ଯିବେ ଘରକୁ ପୁରା ଆରାମସେ। ଦେଖନ୍ତୁ କେମିତି ଦେଖାଯାଉଛନ୍ତି, ଖାଲି ଦେଖନ୍ତୁ। ଏପଟ ଲାଇନ୍ଟା ଆପଣ ଯେଉଁ ଦେଖୁଛନ୍ତି, ଏପଟ ସବୁ ଦେଶୀ କୁକୁଡ଼ା ଆପଣ ଟୋଟାଲି ଉପରେ ପାଇଯିବେ। ଦେଖନ୍ତୁ, ମାନେ ଖାଲି ଦେଶୀ କୁକୁଡ଼ା ରହୁଛି। ଭାଇ, ଏଇଟା କେତେ ଅଛି? 600 ଟଙ୍କା। ତ ଏପଟେ ଭାଇଙ୍କ ପାଖରେ ଆପଣମାନେ ବତକ ବି ପାଇଯିବେ। ଭାଇ, ୟାର ରେଟ୍ କେତେ କ'ଣ ରହୁଛି ଏଇଟା? 350 ନା? ଏଇଟା ଯେଉଁ ଆପଣ ଦେଖୁଛନ୍ତି, 350 ଟଙ୍କା ରେଟ୍ ରହୁଛି ୟାର ସବୁ। ଆପଣମାନେ ଏପଟ ମାର୍କେଟଟା ଟୋଟାଲ୍ ଯେଉଁ ଦେଖୁଛନ୍ତି, ଏପଟେ ଆପଣମାନେ ଛେଳି ପାଇଯିବେ, ବତକ ପାଇଯିବେ ଆଉ ଦେଶୀ କୁକୁଡ଼ା ସବୁ ପାଇଯିବେ। ମାନେ ଅଲଗା ଅଲଗା ସବୁ ରହୁଛି ଟୋଟାଲି ଉପରେ। ମାନେ ଏଇପଟୁ ଟୋଟାଲି ଉପରେ ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ, ଏଇପଟୁ ଟୋଟାଲି ଷ୍ଟାର୍ଟ ହେଇକି ପୁରା ସେପଟ ରହୁଛି। ଟୋଟାଲି ଆପଣ ଏରିଆଟା ଟୋଟାଲି ଯେଉଁ ଦେଖୁଛନ୍ତି, ଟୋଟାଲି ଆପଣ ଏଇ ଜିନିଷଟା ପାଇଯିବେ। ଆସ ଏପଟେ ଭିତରେ ଯାଇ ଦେଖିବା ଆଉ କ'ଣ ରହୁଛି। ଏଠି ତ ଭାଇଙ୍କର ଜୁସ୍ ଦୋକାନ ରହୁଛି। ଏପଟେ ଦୁଇ ସାଇଡ଼୍ରେ ଡ୍ରେସ୍ ଦୋକାନ ହେରିକା ରହିଯାଉଛି ପ୍ରାୟତଃ। ଆସ ଦେଖିବା। ଏପଟ ଦୁଇ ପଟ ସାଇଡ଼୍ରେ ଆପଣ ଡ୍ରେସ୍ ଦୋକାନ ହେରିକା ସବୁ ପାଇଯିବେ। କିଲୋ 60 ମାନେ ଆପଣ ଦେଖନ୍ତୁ, ଭାଇଙ୍କ ପାଖରେ କିଲୋ 60 ଟଙ୍କା ନା କେଜିରେ ଆପଣ ସବୁ ପାଇଯିବେ ଟୋଟାଲି ଉପରେ। ଆଉ କଦଳୀ ଭାଇ କେତେ? କଦଳୀ ଯେଉଁ ଦେଖୁଛନ୍ତି ଆପଣମାନେ, କଦଳୀ 20 ଟଙ୍କା ନା କଦଳୀ ରହୁଛି। ଏପଟେ ଭାଇଙ୍କ ପାଖରେ କଦଳୀ, ସେଉ, ଅଙ୍ଗୁର ହେରିକା ଏପଟେ ସବୁ ରହିଯାଉଛି ଟୋଟାଲି ଉପରେ।
ନମସ୍କାର, ନମସ୍କାର।
ନମସ୍କାର ଭାଇ, ନମସ୍କାର। ଭାଇ, କଦଳୀ କେତେ?
20 ଟଙ୍କା କେଜି।
20 ଟଙ୍କା ନା? ଆଚ୍ଛା।
ବଜାରରେ ବେଶୀ।
100 ଟଙ୍କା କେଜି। ଏଇ ଯେଉଁ ମଞ୍ଜି, ଏଇଟା କେଉଁ ଶୁଖୁଆ ରହୁଛି କ'ଣ ଏଇଟା? ଆଉ ଏଗୁଡ଼ା ସବୁ? ଆଚ୍ଛା। ମାଉସୀ, ଏଇଟା କେଉଁ ପତ୍ର କ'ଣ ଏଇଟା? ଶାଳପତ୍ର ନା? ଆଚ୍ଛା। ଏଇଟା ଯେଉଁ ଦେଖୁଛୁ, ଶାଳପତ୍ର ବି ବିକ୍ରି ହେଉଛି। ଏ କେତେ ଟଙ୍କା କ'ଣ ରେଟ୍ ରହୁଛି ଏଇଟା?
10 ଟଙ୍କା ନା? ଦେଖନ୍ତୁ ମାଉସୀ, ଇଏ କ'ଣ ରହୁଛି ଏଗୁଡ଼ା? କ'ଣ ଏଇଟା?
ହେଣ୍ଡୁଆ।
ହେଣ୍ଡୁଆ। ମାନେ କେଉଁଥିରେ ଏଇଟା କେମିତି କ'ଣ ତିଆରି ହୁଏ?
ଏଟା ବାଉଁଶରେ ପଟି।
ଓହୋ, ମାନେ ଏଇଟା ଦେଖନ୍ତୁ, ଏଇଟା ଯେଉଁ ଦେଖୁଛନ୍ତି ଏଇଟା ହେଣ୍ଡୁଆ କୁହାଯାଏ। ଏଇଟା ବାଉଁଶରୁ ତିଆରି ହୁଏ। ଏଇଟା କ'ଣ କୁହନ୍ତି ଏଇଟାକୁ?
ଏଟା କାଇ ବୋଲନ ଓଡ଼ିଆରେ।
କାଇ। ହଁ।
କୁରକୁଟି ବି କୁହାଯାଏ।
ଆଜ୍ଞା।
ଏଟା ଭାଜି କରି ଖା।
ଭାଜି କରି ଖାଇବ?
ହଁ।
ମାନେ ଯେମିତି ଭଜା ଭାଜନ୍ତି ସେମିତି ଭାଜିକି ଖାଇବାକୁ ପଡ଼ିବ।
ସେମିତି ଭଜା ଚଟଣି କଲେ ବି ଚଳିବ।
ଚଟଣି କଲେ ବି ଚଳିବ ନା?
ଧନିଆ ପତ୍ର, ରସୁଣ ସବୁ ଲାଗିବ।
ଓହୋ, ମାନେ ଚାଖଣା ପାଇଁ ବି ଏଇଟା ରେଡ଼ି।
ଟିକେ ଚାଖି ଦେଖୁନ,
ଆଚ୍ଛା, ଚାଖଣା ପାଇଁ ବି ରେଡ଼ି।
ଉଠା ଟିକେ ଟିକେ ତରକାରୀ ଦେଖ। ହଁ, ଉଠା।
ଆଚ୍ଛା, ମେନ୍ ଜିନିଷ ଏଇଟା ରହୁଛି। ଆଉ
ନାଇଁ ଖାଉନି।
ଏମିତି କେମିତି କ'ଣ କରନ୍ତି ଏଇଟାକୁ? ମାନେ ପ୍ରୋସେସରେ କେମିତି କ'ଣ କରନ୍ତି ଆପଣ ମାନେ?
ଏଟାକୁ ଗଛରୁ ଝାଡ଼ି, ଗଛରେ ଥିବା
ଶାଳ ଗଛରେ।
ଶାଳ ଗଛରେ ହୁଏ। ଶାଳ ଗଛରୁ ପତ୍ରରୁ ତାକୁ ଝାଡ଼ା ଯାଏ।
ଆଜ୍ଞା।
ଝାଡ଼ି କରି ତାକେ ଆଣି କରି ଇଏ କରୁଛୁ।
ଆଚ୍ଛା।
20 ଲେଖା।
ହଁ, ମଉସା, ଭଣ୍ଡା କେତେ କ'ଣ ରହୁଛି? ମାନେ କେଜି ହିସାବ ନା ଗୋଟା ହିସାବ, କେମିତି କ'ଣ? ଯେମିତି ନେଲେ ବିକ୍ରି ହେବ ନା? ତ ମଉସା ଯେମିତି ନେଲେ ବିକ୍ରି ହେବ। ଏପଟେ ବି ପରିବା ରହୁଛି, ଏଠି ବି କାଇ ହରିକା ରହିଯାଉଛି। ମାଉସୀ, ଏଇଟା କ'ଣ କହୁଛନ୍ତି? ଏଇଟା କ'ଣଟା? ଏଇଟା ଓଲ କନ୍ଦା। ଓଲ କନ୍ଦା ମାନେ
ଏଇଟା।
ଏଇଟା ଯେଉଁ ଦେଖୁଛନ୍ତି, ଏଇଟାକୁ ଓଲ କନ୍ଦା କୁହନ୍ତି। ମାନେ ଆଚାର କରି ଖାଆନ୍ତି ନା କ'ଣ? ମାନେ ଆମେ ଯେମିତି ଖଟା ଫଟା ଯେମିତି ଖାଉଛୁ, ସେମିତି ଆଚାର କରି ଖିଆ ହବ। ଓହୋ, କାଇ ସାଙ୍ଗରେ ଆଚାର କରି ଖିଆ ହବ। ମାନେ ଏଇଟାକୁ ଓଲ କନ୍ଦା କୁହନ୍ତି। ଆଉ ଏଇଟାକୁ ଆପଣ କାଇ ସହିତ ମାନେ ଆଚାର କରି ଖାଇଲେ ଭଲ ଲାଗିବ। ତ ଏପଟ ଲାଇନଟା କାଇ ହରିକା ରହୁଛି, କାଇ, ଓଲ କନ୍ଦା, ଆଉ ତାପରେ କରଡ଼ି ଫରଡ଼ି ରହିଯାଉଛି। ମାଉସୀ, ଏଇଟା କ'ଣ? ଏଇଟା କ'ଣଟା ଏଇଟା?
ଏଟା ପିତାଳୁ କନ୍ଦା।
ପିତାଳୁ। ମାନେ କେମିତି କ'ଣ ସେଇଟା ଖାଆନ୍ତି?
ହଁ, ମିଠା ଲାଗେ।
ମିଠା ଲାଗେ। ମାନେ ଏଇଟା କେଉଁ ଗଛରୁ କ'ଣ କେମିତି କ'ଣ ଏଇଟା ହୁଏ?
ଏଟା ଲହ ଅଛି ଗୋ, ତୁଳି କରି ତାକେ ଚୁନା ବନାଇକି ଭପେଇ କରି ପାଣିରେ ପକାନ୍।
ମାନେ ଚୁନା କରିକି ପାଣିରେ ପକା ହବ।
ହଁ।
ଏଇଟା କେଉଁଥିରୁ କେମିତି କ'ଣ ଆପଣ କରୁଛନ୍ତି ଏଇଟା?
ହଁ, ଏଟା ଜଙ୍ଗଲରେ ଅଛି ଗୋ। ବନା ହେଇଛି।
ଓହୋ, ମାନେ ଜଙ୍ଗଲରୁ ଆପଣ ମାନେ ଇଏ କରି ଆଣି ବନେଇଛନ୍ତି।
ହଁ, କୁଡ଼ି ଆଣିକରି ଛଡ଼େଇ କରି ବନେଇଛୁ।
ମାନେ ଏଇଟା କେଉଁ ଗଛରେ ହୁଏ ଏଇଟା?
ଗଛରେ ନାଇଁ, ଲହଟା।
ଲହଟା?
ହଁ, ଲହଟା।
ଲହ ମାନେ?
ଯେ ଲହ ବାହାରିବ।
ମାନେ ଲଟା ଯୋଉ ଲାଗିଥିବ ଯେମିତି, ସେଇ ସବୁ ନା? ୟାକୁ କ'ଣ କୁହନ୍ତି ଏଇଟାକୁ?
ପିତାଳୁ କନ୍ଦା।
ମାନେ ଏଇଟା ଯୋଉ ଦେଖୁଛନ୍ତି ଆପଣ, ମାନେ ଏଇଟାକୁ ପିତାଳୁ କନ୍ଦା କୁହନ୍ତି। ଏଇଟା ଖାଇଲେ ମିଠା ମିଠା ଲାଗିବ। ତ ମାନେ ଏଟାକୁ ମାନେ ଇଏ ମାନେ ଇଏରୁ ତିଆରି।
ଏଇ ଜିନିଷଟା ଖାଇଲେ ସବୁଠୁ ଭଲ।
ହଁ।
ଆଉ
ମାନେ ଏଇଟା ଖାଇଲେ ସବୁଠୁ ବଢ଼ିଆ ମାନେ।
ଖାଇଲେ କିଛି ନାହିଁ, ବଡ଼ ଲୋକ ସମସ୍ତେ ଖାଇଲେ, ଛୁଆ ଖାଇଲେ ବି ସବୁ।
ଚଳିବ ନା?
ଝାଡ଼ା।
ମାନେ ଦେଖନ୍ତୁ, ଏଇସବୁ ହାଟକୁ ଆସିଲେ ଆପଣମାନେ ଏଇସବୁ ଜିନିଷ ସବୁ ଦେଖିବା ପାଇଁ ପାଇବେ। ମାନେ ସେଠି ଆଉ ଗୋଟେ ନୂଆ ଜିନିଷ କ'ଣ ଦେଖିବା ପାଇଁ ପାଇଲି, ଏଠି ବି ଆଉ ଗୋଟେ ମାଉସୀଙ୍କ ଜିନିଷ ଦେଖିବା ପାଇଁ ପାଇଲି। ଏଠି କାଇ କେତେ ଦେଖନ୍ତୁ ବାହାରିଲେ, ବର୍ତ୍ତମାନ କାଇ ବାହାରିଲେ ଏଠୁ। ଏପଟେ ଆପଣମାନେ କୁଲା ପହଁରା ହେରିକା। ମାଉସୀ, ଇଏ କ'ଣ କେତେ ଟଙ୍କା ରହୁଛି? କେତେ ଟଙ୍କା ଏଇଟା? 20 ଟଙ୍କା ନା? କୁଲା ହେରିକା 200। ମାଉସୀ, ଏଇଟା କେତେ? ହଁ ଆଜ୍ଞା, 150 ଟଙ୍କା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା 150 ଟଙ୍କା ନା ରହୁଛି। ମାଉସୀ, ସେଇଟା ଏଇଟା କେତେ ଟଙ୍କା? ସେଇଟା କେତେ ଟଙ୍କା ସେଇଟା?
260।
260। ଏଇ ଯେଉଁ କୁକୁଡ଼ା ହେରିକା ତା ଭିତରେ ରହିବ ନା? ଏଇଟା ଯେଉଁ ଏଇଟା କୁକୁଡ଼ା ହେରିକା, ଏପଟେ ବି ଚାଉଳ ହେରିକା ରହିଛି। ମାଉସୀ, ଚାଉଳ କେତେ ଅଛି? 30 ଟଙ୍କା କେଜି। ଏ ଚାଉଳ 30। ମାନେ ଦୀପ ହାଣ୍ଡି ହେରିକା ରହୁଛି। ମାଉସୀ, ହାଣ୍ଡି କେତେ ଅଛି? ହାଣ୍ଡି କେତେ?
ଯେନ୍ଟା ଯେ ବାଛବ ହେଲେ ତାର ବୁଆ।
ଏଇଟା କେତେ ଏଇଟା?
ଇଏ 150।
ଆଜ୍ଞା।
ଇଏ 90।
ହଁ।
110।
ଆଚ୍ଛା, ଆଉ କୁମ୍ପି ହେରିକା? କୁମ୍ପି?
40 ଟଙ୍କା, 30 ଟଙ୍କା।
40 ଟଙ୍କା, 30 ଟଙ୍କା ବିକ୍ରି ହେଉଛି। ମାନେ ଆପଣମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହାଣ୍ଡିଆ ମାର୍କେଟ ରହୁଛି, ହାଣ୍ଡିଆ ରହୁଛି। ଆଉ ମାଂସ ନେଇକି ବି ଆପଣମାନେ କରିକି ସାଙ୍ଗେ ସାଙ୍ଗେ ଏଇଠି ବି ଖାଇପାରିବେ, ହେଲା। ତ ଆସନ୍ତୁ ଯିବା ଭିତରେ ଦେଖିବା। ତ ଏଠି ଆଉ ହାଟକୁ ତ ଆସିଲେ ରାନୁଟା ତ କମ୍ପଲସରି ଆପଣମାନେ ପାଇଯିବେ। ଆଉ ସେ ରାନୁ କେତେ କ'ଣ ରେଟ୍ ଅଛି? 50 ଟଙ୍କା। ବଡ଼ ପ୍ୟାକେଟ୍ 50, ଛୋଟ କେତେ? ଛୋଟ 20। ହାଟକୁ ତ ଆସିଲେ ଆପଣ କମ୍ପଲସରି ରାନୁ ପାଇଯିବେ। ଏପଟେ ତ କ'ଣ ବାସ୍ନା ହେଲାଣି, ଆସ ଦେଖିବା। ଏପଟେ କ'ଣ ମାନେ ରନ୍ଧା ରନ୍ଧି କ'ଣ ହେଉଛି, ଚିକେନ୍ ଫିକେନ୍ କ'ଣ ବାସ୍ନା ହେଲାଣି, ଦେଖିବା କ'ଣ ରହୁଛି କ'ଣ ନାହିଁ। ଏଇଠି ଭାଇଙ୍କ ପାଖରେ ଅଣ୍ଡା ସିଝାଠୁ ଧରିକି ଝାଲ ମଟର ରହିଯାଉଛି, ଅଣ୍ଡା ସିଝା। ଭାଇ, କେଜି କେତେ ଟଙ୍କା କ'ଣ ରହୁଛି? 200 ଟଙ୍କା। ଏଇ ଯେଉଁ କେଜି ଦେଖୁଛନ୍ତି ଆପଣମାନେ, ୟାର 200 ଟଙ୍କା କେଜି ରହିବ ସବୁ। ଭାଇନା, ଇଏ କେତେ କ'ଣ କେଜି ରହୁଛି ଏଇଟା? 300 ଟଙ୍କା ନା? ଇଏ ଯେଉଁ ଦେଖୁଛନ୍ତି, ଇଏ 300 ଟଙ୍କା ନା? ଖାସି 400 କେଜି, ଖାସି କେଜି 400 ଟଙ୍କା ନା ରହୁଛି। ଭାଇ, କେଜି କେତେ କ'ଣ ରହୁଛି? ମାନେ କେଜି ଭାଇଙ୍କ ପାଖରେ 250 ଟଙ୍କା କେଜି ରହୁଛି। ତ ତାକୁ ଟିକେ ଘାଣ୍ଟିକି ରେଡ଼ି କରିଦେଲେ ବର୍ତ୍ତମାନ। ମାନେ କେତେ ସମୟ ଭିତରେ ଭାଇନା ହେଇଯାଉଛି ଏଇଟା?
10-15 ମିନିଟ୍ ନା? ମାନେ ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ଭିତରେ ଜିନିଷ ପୁରା ରେଡ଼ି ହେଇଯିବ। ଦେଖୁଛି ଆପଣଙ୍କୁ ଟୋଟାଲି ଉପରେ ଆଉ ଏ ପୁରା ରେଡ଼ି ହେଲା। ବର୍ତ୍ତମାନ ଢାଙ୍କୁଣୀ ଦେଇକି ଭାଇ ରେଡ଼ି କରିବେ। ମସଲା ବି ସେଠି ପୁରା ରେଡ଼ି ହେଇଯାଇଛି। ମସଲା ଫସଲା ସବୁ କିଛି ଜିନିଷ ପୁରା ରେଡ଼ି ହେଇକି ରହୁଛି। ମାନେ ମାଂସ ଆଣିକି ଦେଲେ ଆପଣଙ୍କୁ, ଆପଣ ନିଜେ କରିକି ତାଙ୍କୁ ସାଙ୍ଗେ ସାଙ୍ଗେ ଦେଉଛନ୍ତି, ଏଇ ଜିନିଷଟା ରହୁଛି ନା? ମାନେ ଏଇ ଯେଉଁ ଦେଖୁଛନ୍ତି, ଏ ଟୋକନ ହିସାବରେ ସବୁ ରହୁଛି। ମାନେ ଭାଇମାନେ ସବୁ ଦେଇକି ଯାଉଛନ୍ତି। ମଉସା ଏଠି ମାଂସ କାଟି ରେଡ଼ି କରୁଛନ୍ତି, ତାପରେ ଭାଇ ଏଠି ଆମର ରେଡ଼ି କରିକି ତାଙ୍କୁ ଦେଉଛନ୍ତି। ମାନେ ଏପଟେ ଯେଉଁ ଲାଇନ୍ ଦେଖୁଛନ୍ତି ଆପଣମାନେ, ଏଠି ମାଂସ ଫାଂସ ସବୁ ରେଡ଼ି ହେଉଛି, ରେଡ଼ି ହେଇକି ସାଙ୍ଗେ ସାଙ୍ଗେ ଦେଉଛନ୍ତି ଖାଇବାର ଲାଗି। ଏପଟ ମାନେ ଏପଟେ ହାଣ୍ଡିଆ ହେରିକା ସବୁ ରହିଯାଉଛି ଟୋଟାଲ ଉପରେ। ଏପଟେ ହାଣ୍ଡିଆ ମାର୍କେଟ, ହାଣ୍ଡିଆ ଟୋଟାଲି ରହିଯାଉଛି ଟୋଟାଲି। ମାନେ ମାଂସ ଫାଂସ ଆଣିକି ଆପଣମାନେ ସେପଟୁ ଏଠି କରିକି ଆପଣମାନେ ହାଣ୍ଡିଆ ହେରିକା ଏପଟ ଆରାମସେ ବସି ପିଇପାରିବେ ଟୋଟାଲି। ଦେଖିବା କ'ଣ ରହୁଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହାଣ୍ଡିଆ ରହୁଛି। ଦାଦା, କ'ଣ ପାଣି ପଶିବ ନା କେମିତି କ'ଣ କରାହବ? ଏଇଟା ପାଣି ଦେଇକି ତାକୁ ପୁରା ଦେଖନ୍ତୁ କେମିତି ରେଡ଼ି କରୁଛନ୍ତି ତାକୁ। ମାନେ ଏପଟଟା ଟୋଟାଲି ଆପଣମାନେ ଦେଖୁଛନ୍ତି, ଏଇଟା ରହୁଛି ହାଣ୍ଡିଆ ବଜାର ରହୁଛି। ମାନେ ଏପଟେ ଆପଣମାନେ ମାଂସ ଫାଂସ ଆଣି କରି ଖାଇପାରିବେ। ମାନେ ମାଂସ ହେରିକା କିଣିକି ଆଣିକି ଏଠି କରିକି ଆପଣ ନିଶ୍ଚୟ ଖାଇକି ନିଶ୍ଚିତ ପିଇପାରିବେ। ଆପଣ ଏପଟେ ଯେଉଁ ଦେଖୁଛନ୍ତି ମୋ ପଛପଟ ଟୋଟାଲି ଉପରେ, ଏଇଟା ହାଣ୍ଡିଆ ବଜାର ଟୋଟାଲି ଉପରେ ରହୁଛି ହେଲା। ମାନେ ହାଣ୍ଡିଆ ଆପଣମାନେ ଆସିଲେ ମାଂସ ହେରିକା ଆଣି ଆପଣମାନେ ମାନେ କରିକି ଖାଇପାରିବେ। ମାଂସ ଆଣିବେ, ସାଙ୍ଗେ ସାଙ୍ଗେ ଏଠି ମଉସାଙ୍କୁ ଦେବେ, ସେ କରିକି ବି ଆପଣମାନଙ୍କୁ ଦେଇଦେବେ। ଆପଣ କରିକି ଦେବେ, ଆପଣ ସାଙ୍ଗେ ସାଙ୍ଗେ ନିଜେ ଖାଇପାରିବେ। ମାନେ ମଉସା କହିଲେ କି 15ରୁ 20 ମିନିଟ୍ ଭିତରେ ମାଂସ ପୁରା ରେଡ଼ି କରିଦେବେ ଟୋଟାଲି ଉପରେ। ଏପଟେ ଟୋଟାଲି ହାଣ୍ଡିଆ ମାର୍କେଟ ଟୋଟାଲି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ବେସନ ପିଠା ରହୁଛି, ଟିକିଆକୁ କୁହନ୍ତି। ମାନେ ଏଇ ପୁରା ସିରିଏଲ୍ ହେଇକି ସବୁ ଥୁଆ ହେଇଛି, ମାନେ ଟୋକନ ହିସାବରେ। ମାନେ ଆପଣମାନେ ଆସିଲେ ଏଠି ଟୋକନ ହିସାବରେ ଇଏ କରିକି ରଖିବେ।
1, 2, 3, 4, 5, 6 ଏମିତି କିଛି ଅଛି ଆଉ।
ଆଉ ମାନେ ଆକ୍ଚୁଆଲି ହାଟକୁ ଆପଣମାନେ ଆସିଲେ ଏଇସବୁ ଜିନିଷ ସ୍ପେଶାଲ ଗୋଟେ ଜିନିଷ ପାଇବେ। ମାନେ ଦେଖନ୍ତୁ, ଏଠି ପୁରା ମାଂସ ପୁରା ସିରିଏଲ୍ ବାଇ ରେଡ଼ି ହେଇକି ରହୁଛି। ମାନେ ଭାଇନା ଏଠି ପୁରା ସବୁ ଜିନିଷ ପକେଇ ଯେମିତି ଆମେ ଘରେ ଯେମିତି ସବୁ ରୋଷେଇ କରୁ ସେମିତି ପୁରା ହେଉଛି ହେଲା। ମାନେ ଘରେ ଯେମିତି ରୋଷେଇ ହୁଏ, ପିଆଜ କଟା ହୁଏ, ଧନିଆ ପତ୍ର ଧରିକି ଲଙ୍କା ଫଙ୍କା ସବୁ କିଛି ଜିନିଷ ସେମିତି ପକେଇକି ଟୋଟାଲି ଉପରେ ଜିନିଷ ରେଡ଼ି। ଆ ଦେହରେ ମାଂସ ହେରିକା ରହୁଛି। ମାନେ ଆପଣମାନେ ନେଇକି ଆପଣ ମାନେ ଭାଗ ହିସାବରେ ସେ କରୁଛନ୍ତି। ଆଉ ତାଙ୍କର ସବୁ କରିସାରିକି ଯାହା ଯେଉଁ ହିସାବରେ ଟୋକନ ରହୁଛି, ଯେଉଁ ହିସାବରେ ଭାଇମାନେ ଦେଉଛନ୍ତି ସବୁ ସେଇ ହିସାବରେ ସବୁ ରହୁଛି, ସେଇ ହିସାବରେ ଆପଣମାନେ ନେଇକି ଖାଇପାରିବେ। ଆଉ ହେଲେ ଦେଖ, ମାଂସ ପୁରା ରେଡ଼ି ହେଇଗଲାଣି, ଆଉ କିଛି ନାହିଁ। ଏଠି ଧନିଆ ପତ୍ର ପୁରା ପଡ଼ିଲା, ତାପରେ ଏଠି ମସଲା ଟିକେ ଦିଆହେବ, ମାଂସ ପୁରା ରେଡ଼ି। ଆପଣମାନେ ହାଟକୁ ଆସିଲେ ଏଇସବୁ ଜିନିଷ ଦେଖିବା ପାଇଁ ପାଇପାରିବେ, କାହିଁକିନା ମାର୍କେଟ ଉପରେ ଏସବୁ ଜିନିଷ ଦେଖିବାକୁ ପାଇବେନି। ଏପଟେ ବି ଆପଣମାନେ ଯେଉଁ ଦେଖୁଛନ୍ତି, ଏପଟେ ବି ଟୋଟାଲ ହାଣ୍ଡିଆ ହାରିକା ରହୁଛି ଟୋଟାଲ ଉପରେ। ମାନେ ହାଣ୍ଡିଆ ହାରିକା ଟୋଟାଲ ଉପରେ ରହୁଛି। ଏପଟେ ତ ମାଂସ ଫାଂସ ହେରିକା ସବୁ କଟା ହେଉଛି ଟୋଟାଲ ଉପରେ। ସେପଟ ଲାଇନ୍ ବି ମାଂସ ହେରିକା କଟା ହେଉଛି। ସବୁ ଜିନିଷ ମାଂସ ଫାଂସ ଆପଣମାନେ ସବୁ ଏଇ ମାର୍କେଟ ଟୋଟାଲ ଉପରେ ସବୁ ପାଇଯିବେ। ଆଉ ଗୋଟେ ଦିଅନ୍ତୁ। ଦହିବରାଟା ବି ଭଲ ଲାଗୁଛି, ମାନେ ପୁରା ସଫ୍ଟ ବି ରହୁଛି। ଯେଉଁ ଘୁଗୁନିଟା ରହୁଛି ସେଇଟା ଆହୁରି ବଢ଼ିଆ ଲାଗୁଛି। ଆପଣମାନେ ଯଦି ଗମଲେଇ ବଜାର ଆସୁଛନ୍ତି, ସାପ୍ତାହିକ ବଜାର ଯେଉଁ ଗମଲେଇ ବଜାର ରହୁଛି, ମାନେ ଗୋଟେ ଭଲ ଦହିବରା ଆଳୁଦମ ଖାଇବା ପାଇଁ ଚାହୁଁଛନ୍ତି, ତ ଆସିଲା ବେଳେ ରାଇଟ୍ ସାଇଡ଼୍ରେ ଦିଦି ବିକ୍ରି କରୁଛନ୍ତି, ତ ତାଙ୍କ ପାଖରେ ନିଶ୍ଚିନ୍ତ ଖାଇବେ। ଟେଷ୍ଟ ବହୁତ ବଢ଼ିଆ ଅଛି। ତ ମୁଁ ଥରେ ଖାଇସାରି ଆଉ ଥରେ ଖାଉଛି। ତ ଆପଣମାନେ ସେ ନିଶ୍ଚୟ ଥରେ ଟେଷ୍ଟ କରନ୍ତୁ ଆଉ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ କେମିତି ଲାଗିଲା କ'ଣ ନାହିଁ। ହାଟ ପୁରା ବୁଲାବୁଲି ସବୁ ସରିଗଲା। ତ ଆପଣମାନଙ୍କୁ ଆଶା କରୁଛୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଆପଣ ନିଶ୍ଚିତ କମେଣ୍ଟ ମଧ୍ୟ ଜଣାଇବେ। ଆଉ ହଁ, ନେକ୍ସଟ କେଉଁ ହାଟକୁ ବି ଯିବି ଆପଣମାନେ ସେଇଟା ନିଶ୍ଚିତ କହିବେ। ତ ରହିଲି, ଜୟ ଜଗନ୍ନାଥ, ପୁଣି ଦେଖାହେବ ନୂଆ ବ୍ଲଗ୍ରେ।